ଚଚରାଭଟା ଗ୍ରାମରେ ନୂତନ ବଜାର ଉଦ୍ଘାଟନ। ଖଡ଼ିଆଳ ବ୍ଲକ ଘାସବାହାଲ ଗ୍ରାମ ପଞ୍ଚାୟତର ଚଚରାଭଟା ଗ୍ରାମରେ ଏକ ସାପ୍ତାହିକ ହାଟର ଶୁଭାରମ୍ଭ କରାଯାଇଛି।
ନାଇଁ, ଖାସବାହାଲଟା ମୁଁ ତ ସମସ୍ତଙ୍କୁ ଅଭିନନ୍ଦନ ଦେମି। ଯାହା ହଉ, ବହୁତ ବଢ଼ିଆ ଭବ୍ୟ ବଜାର ଗୋଟେ ଏଇଟା ହେଇଛେ। ଆଉ ସୁବିଧାର କଥା ଯଦି କହିବେ ବେଲେ ବହୁତ ବଢ଼ିଆ ସୁବିଧା କରମୁ ଆମେ ଏଠାନେ। ନଲକୁଆର ବ୍ୟବସ୍ଥା କହୁଥିଲେ, ନଲକୁଆ ବ୍ୟବସ୍ଥା କରାହେବା, ପିଣ୍ଡି ମାନଙ୍କର ବ୍ୟବସ୍ଥା କରାହେବା। 10 ଲକ୍ଷର ଯାହା ବି କାରୁକାର୍ଯ୍ୟ ଯାହା ବି କରାହେବା, ଗଛଲତା ପାର୍କ ଯାହା ବି ହେବାର କଥା, ଆମେ ସବୁ କରବାର ଲାଗି ଚେଷ୍ଟା କରମୁ।
ଚାଷୀମାନେ କେତେ ଉପକୃତ ହେବେ?
ଚାଷୀମାନେ ବହୁତ ଉପକୃତ ହେବେ। କାଁ କରିକି ବେଲେ ଚାଷୀମାନେ ଖରିଆରକେ ଯିବାକେ ପଡ଼ୁଥିଲା ତାଙ୍କର କିଛି ବିକାବୁକି କରବାର୍ ଲାଗି, କିନ୍ତୁ ଇନ ଚାଷୀମାନେ ଏଠାନେ ବିକି କରି ସେମାନେ ଲାଭ ପାଇପାରିବେ।
ଆଜି ଏନେଇ ଶୁଭ ସ୍ତମ୍ଭ ସ୍ଥାପନ କରାଯାଇଥିଲା। ଏହି ଗ୍ରାମକୁ ଲାଗି ଖଡ଼ିଆଳ ବ୍ଲକର ଅନେକ ଗ୍ରାମ ଓ ବଲାଙ୍ଗୀର, କଳାହାଣ୍ଡି ଜିଲ୍ଲାର ଅନେକ ଗ୍ରାମ ରହିଥିବାରୁ ଚାଷୀ, ବେପାରୀ ଓ ଜନସାଧାରଣଙ୍କ ପାଇଁ ଏହି ହାଟ ଲାଭଦାୟକ ହୋଇପାରିବ ବୋଲି ଲୋକେ କହିଛନ୍ତି। ଖଡ଼ିଆଳ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ ଫିତା କାଟି ଏହାର ଶୁଭ ଉଦ୍ଘାଟନ କରିଥିଲେ। ସ୍ଥାନୀୟ ସରପଞ୍ଚ କୁନୁଚରଣ ବେହେରାଙ୍କ ସଭାପତିତ୍ୱରେ ଏନେଇ ଅନୁଷ୍ଠିତ ସଭାରେ ଶ୍ରୀମତୀ ପୁଷ୍ପାଞ୍ଜଳି ନନ୍ଦ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ହାଟ ଦ୍ୱାରା ଏହି ଅଞ୍ଚଳର ଲୋକେ ସୁବିଧା ପାଇବା ସହ ସ୍ଥାନୀୟ ବେପାରୀମାନେ ବେପାର ବାଣିଜ୍ୟ କରିପାରିବେ ବୋଲି କହିଥିଲେ।
ଖାସବାହାଲ ଗ୍ରାମର ଏଇ ଯେନ୍ ସାପ୍ତାହିକ ବଜାର ହେଉଛି, ଏଇଟା ଆମର ଏଇ ଅଞ୍ଚଳବାସୀ ତଥା ଯେତେ ରାଜନେତା ସମସ୍ତଙ୍କର ଗୋଟେ ସ୍ୱପ୍ନ ଥିଲା ଯେ ଆମର ପଞ୍ଚାୟତରେ ଗୋଟେ ସାପ୍ତାହିକ ବଜାର ହଉ ବୋଲିକିରି। ଆଉ ସେଥିଲାଗି ଆଉ ତା ସହିତ ଆମ ଗ୍ରାମ ପଞ୍ଚାୟତର କେମିତି ଆର୍ଥିକ ଉନ୍ନତି ହେବ, ଜନସାଧାରଣଙ୍କର କେମିତି ଉନ୍ନତି ହେବ, ସେଥିଲାଗି ଆମେ ଏଇ ବଜାରଟା ଆଜି ଶୁଭାରମ୍ଭ କରୁଛୁ। ଆମର ବ୍ଲକ ଚେୟାରମ୍ୟାନ୍ ଏବଂ ବିଡ଼ିଓ ସାର୍ ସମସ୍ତେ ଆସିକି ଆଜି ଆମ ସମସ୍ତଙ୍କୁ ଉତ୍ସାହିତ କରୁଛୁ। ଆରୁ ଆମେ ଆଶା କରୁଛୁ ବଜାରଟି ସବୁଦିନ ପାଇଁ ଧୀରେ ଧୀରେ ଉନ୍ନତି କରିବ ଆଉ ଆନୁଷଙ୍ଗିକ ସବୁ ବ୍ୟବସ୍ଥା ମାନେ ସମସ୍ତଙ୍କ ପାଇଁ କରାଯିବ।
ସମ୍ମାନିତ ଅତିଥି ଖଡ଼ିଆଳ ବିଡିଓ ବିସେନ ବେହେରା ଆନୁଷଙ୍ଗିକ ସୁବିଧା ସୁଯୋଗ ବ୍ୟବସ୍ଥା ସହ ଉନ୍ନତମାନର ହାଟ ଭାବରେ ଗଢ଼ି ତୋଳିବେ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଧାୟକ ପ୍ରତିନିଧି ଅକ୍ଷୟ ନନ୍ଦ, ବ୍ଲକ ଉପାଧ୍ୟକ୍ଷ ଗୌତମ ତାଣ୍ଡି, ରାନୀମୁଣ୍ଡା ସରପଞ୍ଚ ତୁକାରାମ ହିଆଲ, ସାନ ମହେଶ୍ୱର ସରପଞ୍ଚ ଆଲାଦିନ ବେହେରା, ଘାସବାହାଲ ସମିତି ସଭ୍ୟ ହେମନ୍ତ ଶବର, ନାଏବ ସରପଞ୍ଚ ମିଥିଲା ହଂସ, ପୂର୍ବତନ ସରପଞ୍ଚ ସନ୍ତୋଷ ନିଆଲ, ସମାଜସେବୀ ଯୋଗେଶ୍ୱର ହଂସ ଯୋଗଦେଇ ଏ ଅଞ୍ଚଳର ବିକାଶ ପାଇଁ ସାପ୍ତାହିକ ହାଟର ଆବଶ୍ୟକତା ଉପରେ ଆଲୋଚନା କରିଥିଲେ।
ହଁ, ମୁଇଁ କୁନୁଚର ବେହେରା, ସରପଞ୍ଚ, ଖାସବାହାଲ ଗ୍ରାମ ପଞ୍ଚାୟତ। ଆମର ପଞ୍ଚାୟତ ବହୁତ ଦିନର ଗୋଟେ ଆଶା ଥିଲା ଯେ ନୂତନ କେନ୍ଦ୍ର ବଜାର ହେବା ସାପ୍ତାହିକ ଯେହେତୁ ଆମର ପଡ଼ୋଶୀ ବଲାଙ୍ଗୀର, କଳାହାଣ୍ଡି ମିଶିକରି ଆମର ପାଖେ ପାଖେ ରାନୀମୁଣ୍ଡା, ସର୍ଦାପୁର, ଦୋରପଡ଼ା ପଞ୍ଚାୟତ ଲାଗିଛି। କିନ୍ତୁ ଏଇ ପାଖେ ବଜାର ଛୋଟ ବଜାର ରହିଛି, ସେଥିପାଇଁ ଆମେ ନୂଆ ବଜାର ଆଶା କରିଥିଲୁ ଆଉ ସେ ବଜାର ଆଜି ପରିପୂର୍ଣ୍ଣ ହେଇଛି। ଆମର ଖଡ଼ିଆର ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ପୁଷ୍ପାଞ୍ଜଳି ନନ୍ଦ ଏ ବଜାରକୁ ଉଦ୍ଘାଟନ କରିଛନ୍ତି। ଆମର ସାଙ୍ଗେ ଆମର ଗୋଷ୍ଠୀର ଅଧିକାରୀ ବୀରେଶ୍ୱର ବେହେରା, ଆମର ଭାଇସ୍ ଚେୟାରମ୍ୟାନ୍ ଗୌତମ ତାଣ୍ଡି, ଆମର ରାନୀମୁଣ୍ଡା ସରପଞ୍ଚ ତୁକାରାମ ହିଆର, ଆମର ଏପିଓ ସାର୍ ସମସ୍ତେ ଆସିଛନ୍। ସେଥିପାଇଁ ମୁଇଁ ଖାସବାହାଲ ପଞ୍ଚାୟତ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଇକରି କେନ୍ଦ୍ର ବଜାର ସୁରୁଖୁରୁରେ ଚଲବା ସେ ପାଇଁ ମା ବସ୍ତରଣୀକି ପ୍ରାର୍ଥନା କରୁଛି।
କାର୍ଯ୍ୟନିର୍ବାହୀ ଅଧିକାରୀ ଦେବୀ ମେହେର ସ୍ୱାଗତ ସମ୍ବର୍ଦ୍ଧନା କରିବା ବେଳେ ହରି ଟାହାଣୀ ଧନ୍ୟବାଦ ଅର୍ପଣ କରିଥିଲେ। ଗ୍ରାମ ରୋଜଗାର ସେବକ ଜଗନ୍ନାଥ ମେହେର, ଦୟାନନ୍ଦ ମହାନନ, ହରି ବାଗ, ଦେବ ବାଗ, ଦୁର୍ଯ୍ୟୋଧନ ହଂସ, ଜଗତ ଟାହାଣୀ, ସୁଶାନ୍ତ ନିଆଲ, ବିରଞ୍ଚି ନିଆଲ, ମନୋଜ ବେହେରା, ଦ୍ୱିତେନ୍ଦ୍ର ବାଗ, ବିଷ୍ଣୁ ଅକ୍ରୁର ତେଜି ପ୍ରମୁଖ ସହଯୋଗ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଗଣେଶଚନ୍ଦ୍ର ବାଗଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।